ଲକ୍ଷ୍ୟ କ'ଣ, ଏତିକି କହିବି, ସବୁ ଓଡ଼ିଶାବାସୀ, ସମଗ୍ର ମୋର ମିଡ଼ିଆ ଭାଇମାନେ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆଜି ନାଲି ଆମ୍ବ ଆଜି ତାର କାୟା ବିସ୍ତାର କରିଥାଏ ବା ଓଡ଼ିଶାବାସୀ ସମସ୍ତଙ୍କ ହୃଦୟରେ ଥାଏ, କେବଳ ମୋର ମିଡ଼ିଆ ଭାଇମାନଙ୍କ ପାଇଁ। କ'ଣ କାହାର କ୍ଷତି ହେଇଛି ମୁଁ ଜାଣିନି, କିନ୍ତୁ ମୋ ପାଇଁ ମାନେ କହିବା କଥା ନାହିଁ, ଯେମିତି କହନ୍ତି ନାହିଁ, ଗୋଟେ ଭଗବାନ ସ୍ୱରୂପ ମୋର ମିଡ଼ିଆ ଭାଇମାନେ। ତାଙ୍କୁ ମାନେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣେଇବି। ଏତିକି କହିବି ଯେ ଆଜି ଯଦି ମୁଁ କଳାକାର ହେଇଥାଏ, ଆଜି ସମସ୍ତଙ୍କୁ ହସଉଥାଏ, ମୋ ଭିତରେ ସେମିତି କିଛି କଳା ନାହିଁ, ମୁଁ ନିଜେ ଜାଣିପାରେ। କିନ୍ତୁ ଯାହା ବି ହେଉ, ସମସ୍ତଙ୍କର ଆଶୀର୍ବାଦ ଅଛି, ମା ଶାରଳା ମାଆଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ମୋ କଳାରେ କିଛି ଲୋକଙ୍କୁ ଟିକେ ଭଲ ଲାଗିଲା ନାଲି ଆମ୍ବ, ଲୋକ ସମସ୍ତେ ହସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟେ କଳାକାର ପାଇଁ ଆଉ କ'ଣ ଥାଇପାରେ?
ଭାଇ, 2 ଦିନ ତଳେ ଆପଣଙ୍କର ଗୋଟେ ବଢ଼ିଆ କମେଡ଼ିଟେ ରିଲିଜ୍ ହେଇଛି, ଯାହାକି ଆପଣ ସେଥିରେ କ'ଣ କରିଛନ୍ତି ଆପଣ ନିଜେ ଜାଣିଛନ୍ତି। ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ହିସାବରେ ଲୋକମାନେ ଦେଖୁଛନ୍ତି, ଭଲ ମନ୍ଦ ତ ଲାଗି ରହିଛି। ଯଦି କିଛି ଅଲଗା କଥା କ'ଣ ଥାଏ, ମୁଁ ତ ସବୁବେଳେ କ୍ଷମା ଚାହେଁ ଯେ ନାଇଁ, ଦର୍ଶକ ବନ୍ଧୁ ଭଲ ଭଲ ଜିନିଷ ଦେଖନ୍ତୁ। ଆଉ କମେଡ଼ି ମାଧ୍ୟମରେ ତ ଆମେ କାହାକୁ ଗୋଟେ ତ ଛୋଟିଆ ମୋଟିଆ ଆକ୍ଷେପ କରି କହିବୁ, କିନ୍ତୁ କାହାକୁ ବାଧିଲା ଭଳିଆ କଥା ଆମେ କରୁନାହିଁ। ଆଉ ତା ଭିତରେ ଯଦି ବି କିଛି ଅଶ୍ଳୀଳ ସିନ୍ ଥାଏ ବା କିଛି ଅଲଗା କଥା ଥାଏ, ମୁଁ ସବୁବେଳେ କ୍ଷମା ଚାହେଁ ଯେ ନାଇଁ, ସେଇ କଥାଟା ଚରିତ୍ର ମାଧ୍ୟମରେ ଥାଏ, କିନ୍ତୁ ଉଦ୍ଦେଶ୍ୟରେ ନଥାଏ। ସେଇ ଗୋଟାକ ସେଇ ଚରିତ୍ର ନ କରନ୍ତୁ, ଆମର ସେଇଟା ହିଁ ମ୍ୟାସେଜ୍ ଥାଏ।
କହିଲେ ବଢ଼ିଆ କଥାଟେ କହିଲେ। ଆପଣ ଦେଖିଥିବେ, କୋଭିଡ଼ରୁ ଆଜି ଯାଏ 5 ବର୍ଷ ହେଇଗଲା, କିଛି ଆଗଧାଡ଼ିର ୟୁଟ୍ୟୁବର୍ସ ଅଛନ୍ତି ଯାହାକି ଡବଲ ମିନିଂ ଜାଣିଥିବେ, ଯାହାକି ଆମର ଓଡ଼ିଶା ସଂସ୍କାର, ଓଡ଼ିଶାର ସଂସ୍କୃତିକୁ ଯୋଉଟା କଳା ବୋଲି କହୁଛନ୍ତି, ତାକୁ ନେଇକି ଯେଉଁଭଳି ଭାବରେ ଯେମିତି ପିଇସା ପୁତୁରା ବୋହୂ ବା ଶ୍ୱଶୁର ବୋହୂ, ଏଇସବୁକୁ ନେଇକି ଯେଉଁମାନେ ରାତାରାତି ଷ୍ଟାର ବନୁଛନ୍ତି, ଯାହାକି ଆଜି ସେମାନେ ବଡିଗାର୍ଡ ଧରିକି ବୁଲୁଛନ୍ତି ସିନେମାରେ କାମ ପାଇଗଲା ପରେ, ଏଇସବୁ ଗୁଡ଼ା କ'ଣ ଭାଇ ଠିକ୍?
ଆଜ୍ଞା ଆଜ୍ଞା
ଆପଣ ଜଣେ ହାସ୍ୟ ଅଭିନେତା, ଆପଣ ଜଣେ ହାସ୍ୟ କଳାକାର, ଆପଣ ଜଣେ ଆଗଧାଡ଼ିର ୟୁଟ୍ୟୁବର।
ଏତିକି ମୁଁ ଗୋଟେ କହିବି, ଯଦି ଗୋଟେ ଭଲ ମଣିଷ, ଯଦି ଗୋଟେ କଳାକାର, ଭଲ କଳାକାର ଆବଶ୍ୟକ ନାହିଁ, ଯଦି ଭଲ ମଣିଷ ହେଇଗଲା, ସମସ୍ତେ ଭଲ ପାଇବେ, ସବୁ ଜାଗାରେ ସେ ସେଇଟା ସକ୍ସେସ୍ ହେଇଯିବ। ଗୋଟେ ଭଲ ମଣିଷ ବେଶୀ ଡକ୍ଟରୀ ନ କରିଥିବ, କିନ୍ତୁ ଲୋକ ସେଇ ଡକ୍ଟର ପାଖକୁ ଯାଉଥିବେ। ମୁଁ କ'ଣ ଏତେ କଳା କରିପାରୁଛି ନା ଏତେ କଥା ମୁଁ ତ ନିଜେ ଜାଣିପାରୁନି, କିନ୍ତୁ ଲୋକ କାହିଁ ତାହେଲେ ପସନ୍ଦ କରୁଛନ୍ତି? ସର୍ବପ୍ରଥମେ ଆମେ ଭଲ ମଣିଷ ହେବା ଦରକାର। କେଉଁମାନେ ତାଙ୍କର କ'ଣ ସୋ ମଚ୍ ଇଣ୍ଟରେଷ୍ଟ, ସେମାନେ ବଡ଼ିଗାର୍ଡ଼ ଧରୁଛନ୍ତି, ଆମେ ତ ସେଇଟା କହିପାରିବାନି। କିନ୍ତୁ ତାଙ୍କର ସେଇଟା ଗୋଟେ ଇଚ୍ଛା, ତାଙ୍କର ସେଇଟା ଗୋଟେ ଯଦି ସେମାନେ ଆଦତରେ ପଡ଼ିଯାଇଥିବେ ଯେ ଆମର ଚାରି ଚାରିଟା ବଡ଼ିଗାର୍ଡ଼ ରହିଲେ ଆମକୁ ଖୁସି ଲାଗୁଛି, ଆମକୁ ଗୋଟେ ଷ୍ଟାଇଲ୍ ମାରିବାକୁ ଆମକୁ ଭଲ ଲାଗୁଛି, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା। କିନ୍ତୁ ମୋ ମତରେ ସାଧାରଣ ଜୀବନଯାପନ ହିଁ ସବୁଠୁ ଭଲ।
ଜ୍ଞାନ ଭାଇ ପାଖରେ ଦେଖାଯାଏନି।
ଆମେ କେବେ ସେଇଟା କରିବିନି। ମୁଁ ଜାଣିନି କେତେ ପାହାଚ ମୁଁ ଚଢ଼ିଛି, ସେଇଟା ଓଡ଼ିଶାବାସୀ କହିବେ, କିନ୍ତୁ ଆମେ କେବେ ସେସବୁ କଥା କରିପାରିବୁନି। ଆମ ଭିତରେ ସେଇଟା କାହିଁ କେବେ ଆସିନି।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ନାଲି ଆମ୍ବରେ ଆପଣ ଫେମ୍ ପାଇଲେ, ଆଉ ଯେତେବେଳେ ଆପଣଙ୍କୁ ବାହାରେ ଯଦି କେହି ଜଣେ ନାଲି ଆମ୍ବ ଡାକିଦିଏ, ଆପଣ କେମିତି ଫିଲ୍ ହୁଏ?
ନାଲି ଆମ୍ବ ଡାକିଲେ ସେମାନେ ଚାହାନ୍ତି ଯେ ଭାଇ କେମିତି ଟିକେ ଚିଡ଼ି ଯାଉ। ମୁଁ ତାଙ୍କରି ପାଇଁ ଚିଡ଼ିଯାଏ, କିନ୍ତୁ ଭିତରେ ମୁଁ ହସେ, କାହିଁକି ନା ଯେହେତୁ ସେ ଚରିତ୍ରଟା ହେଇଛି, ସେମିତି ଚିଡ଼ିଲା ଭଳିଆ ଗୋଟେ ଚରିତ୍ର ଗୋଟେ ଦେଇଥିଲେ, ତେଣୁ ସମସ୍ତେ ସେଇଟାକୁ ପସନ୍ଦ କଲେ। ମୋତେ ସବୁଠୁ ମାନେ ମୁଁ ନିଜକୁ ଧନ୍ୟ ମନେ କରେ। ତେଣୁ ଲୋକମାନେ ଚାହାନ୍ତି ଜ୍ଞାନ ଭାଇ କେମିତି ଚିଡ଼ୁ। ମୁଁ ଯେତେ ପ୍ରୋଗ୍ରାମ୍ ଯାଏ ସେଇଭଳି କରେ, କିନ୍ତୁ ମନ ଭିତରେ ଭାରି ହସ ଥାଏ, ଯେହେତୁ ଏଇ ଚିଡ଼ିବା ଦ୍ୱାରା ଯଦି ସମସ୍ତେ ହସୁଛନ୍ତି। ସମସ୍ତେ କୁହନ୍ତି, ଜ୍ଞାନ ଭାଇ, ଆମେ ଖାଇଲା ବେଳେ ସେଇ ନାଲି ଆମ୍ବଟେ ଦେଖୁଛୁ। ଆଉ ମୋର ସାନ ଭାଇ ଗୋଲୁଆକୁ ଅଶେଷ ଅଶେଷ ଧନ୍ୟବାଦ, ବହୁ ଚରିତ୍ର କରିଛି ମୋ ଭାଇ, କିନ୍ତୁ ଗୋଟେ ଏମିତିଆ ଗୋଟେ ଅଖାଡ଼ୁଆ ୱାର୍ଡ଼ ଗୋଟେ ଦେଇଦେଲେ ନାଲି ଆମ୍ବ, ଯାହାକି ସମସ୍ତେ ଭଲ ପାଉଛନ୍ତି।
ନାଲି ଆମ୍ବର ମିନିଂଟା କ'ଣ?
କିଛି ନାହିଁ ଆଜ୍ଞା, ମୋ ସ୍ତ୍ରୀ ଏପର୍ଯ୍ୟନ୍ତ ବୁଝିପାରିଲାନି, ମୋ ପୁଅ ବୁଝିପାରିନି, ମୁଁ ବୁଝିପାରିନି। ନାଲି ଆମ୍ବ କିଛି ନାହିଁ, ଗୋଟେ ହସ ମଜା ଗୋଟେ ୱାର୍ଡ଼, ଆଉ କ'ଣ ନାଲି ଆମ୍ବ।
ଆପଣଙ୍କ ପୁଅ ଡାକୁଛନ୍ତି ତ ନାଲି ଆମ୍ବ?
ଆମ୍ବଟା ଦେଖିବାକୁ ହଳଦିଆ, ନାଲି କେମିତି ହେଲା ମୁଁ ଆଜି ପର୍ଯ୍ୟନ୍ତ ସେ ଉତ୍ତର ପାଉନି। ତ ଯାହା ବି ହଉ, ସମସ୍ତେ ଖୁସି ଅନୁଭବ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ସମସ୍ତେ ଭଲରେ ରୁହନ୍ତୁ, ରଜ ପର୍ବ ସମସ୍ତେ ଖୁସିରେ ଆନନ୍ଦରେ ପାଳନ କରନ୍ତୁ ଆଉ ଉତ୍ସାହର ସହ। ଆଉ ଆମ ଚଳଚ୍ଚିତ୍ର ଜଗତ, ସିରିଏଲ ଜଗତ, ୟୁଟ୍ୟୁବ୍ ଜଗତ ଆଉ ଯାତ୍ରା ଜଗତ ଭଲରେ ଚାଲୁ, ସମସ୍ତେ ହସ ଖୁସିରେ ଯାଆନ୍ତୁ ଆଉ ଖୁସିରେ ମନାନ୍ତୁ, ଏଇଟା ହେଉଛି ମୋର ଆଶା। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ଆମେ କେତେବେଳେ ଝଗଡ଼ା କରିବାନି, ନିଜ ନିଜ ଭିତରେ ସମନ୍ୱୟ ସୃଷ୍ଟି କରିବା। ଆଉ ଗୋଟେ କଳାକାର ମିଡ଼ିଆ ଇଏ ଗୋଟେ ଯେମିତି ବାପ ପୁଅର ସମ୍ପର୍କ, ସେମିତି କଳାକାର ଦର୍ଶକ ସେମିତି ବାପ ପୁଅର ସମ୍ପର୍କ, ସେମିତି ସେଇ ସମନ୍ୱୟ ରଖିକିରି ଆମେ ଚିରାଚରିତ ଭାବେ ଯିବା, ଏଇଟା ହେଉଛି ମୋର ଆଶା।
ଝଗଡ଼ା କରିବା କଥା କହିଲେ, ବଢ଼ିଆ କଥା କହିଲେ। ଝଗଡ଼ା ଆପଣ ଦେଖିଥିବେ ଯାତ୍ରା ଜଗତ, ଆମ ସିନେମା ଜଗତ, ୟୁଟ୍ୟୁବରେ ବି ବହୁତ ୟୁଟ୍ୟୁବର୍ସ ଅଛନ୍ତି, ଝଗଡ଼ା ଲାଗି ରହିଛି ନିଜ ନିଜ ଭିତରେ।
ନାଇଁ, ସେଇ
କିନ୍ତୁ ଭାଇ, ସେଇଟା ଜ୍ଞାନ ଭାଇ କ୍ଷେତ୍ରରେ, ଜ୍ଞାନ ଭାଇ ବହୁତ ଲୋକଙ୍କ ସହିତ କାମ କରୁଛନ୍ତି, କିନ୍ତୁ ଜ୍ଞାନ ଭାଇ କ୍ଷେତ୍ରରେ ସେଇଟା ଦେଖିବାକୁ ମିଳୁନି।
ନାଇଁ, ମୁଁ କେବେ କେଉଁଠି ଝଗଡ଼ା କରେନି। ଏଇଥି ମୁଁ ନିଜକୁ ଜାଣିପାରେ ଯେ ଏଥିରେ କିଛି ଲାଭ ନାହିଁ। ଯାତ୍ରାରେ ଆମେ ଗୋଟେ କଳାକାର, ଆମେ ପ୍ରଡ୍ୟୁସରକୁ ସହଯୋଗ କରିବା, ଯିଏ ଯାତ୍ରା ମାଲିକ ଯିଏ, ସିଏ ବି କଳାକାରକୁ ବି ସହଯୋଗ କରିବ।
ସବୁ ଫିଲ୍ମରେ। ଆଜି ଫିଲ୍ମରେ ମୁଁ 7-8 ବର୍ଷ ହେଲା ଆସିପାରୁନି ଏଇଥିନି, ମୋର ୟୁଟ୍ୟୁବ୍ ତା ପଛକୁ ତା ପଛ ଅଛି ସେ, ତେଣୁ ମୁଁ ଚଳଚ୍ଚିତ୍ରରେ ଆଉ ଆସିପାରୁନି। ଆଉ ଚଳଚ୍ଚିତ୍ରରେ ସେମିତିଆ ଚରିତ୍ର କିଛି ମିଳୁନି। ଆମେ 10 ମିନିଟ୍ ଭିତରେ ୟୁଟ୍ୟୁବରେ ଆମେ ତା ଦେହରେ ହିରୋ, ଆମେ ଫିଲ୍ମରେ ଯାଇକିରି ହିରୋ ସାଙ୍ଗରେ ସାଇଡ଼୍ରେ କାହିଁକି ଆଉ ଠିଆ ହେବୁ? ତେଣୁ ଚରିତ୍ର ଯେତେବେଳେ ନ ମିଳିବ, ଦେଖିବା। ଚରିତ୍ର ତ ଏବେ ମୋତେ ଭଲ ଭଲ ଚରିତ୍ର ମିଳୁଛି, ମୁଁ କରୁଛି। ତେଣୁ ସମେତ ସବୁ ଜାଗା ଆମେ
ଆପଣ 7-8 ବର୍ଷ ହେଲା ସିନେମା ଜଗତରେ ବି ଦବଦବା ଥିଲା। ଏବେ ବି ଦବି ଯାଇଛନ୍ତି। କିନ୍ତୁ ସିନେମା କରୁଥିଲେ ଆଉ ଯୋଉ ୟୁଟ୍ୟୁବର ହିସାବରେ ରହିଛନ୍ତି, ଆପଣଙ୍କୁ ଶାନ୍ତି କୋଉଠି ମିଳେ?
ଶାନ୍ତି ୟୁଟ୍ୟୁବରେ ମିଳୁଛି। ମୋ ମନ ମାନେ ମୋ ପସନ୍ଦର ଅଭିନୟ ମୋତେ ମିଳୁଛି ଏବଂ ମୁଁ ମୋ ଚରିତ୍ରଟାକୁ ବି ଦେଖିପାରୁଛି, ତା ଭିତରେ ହସେଇ ପାରୁଛି, ତା ଭିତରେ ପୋଲିସ ରୋଲ୍ କେତେବେଳେ କରୁଛି, କେତେବେଳେ ବାପା କରୁଛି, ବିଭିନ୍ନ ପ୍ରକାର ଚରିତ୍ର, ଯେଉଁ ଚରିତ୍ର ସେଠି ମିଳୁନଥିଲା। ଏବଂ ସେମାନେ କହୁଥିଲେ ଯେ ନାଇଁ, ଏଇଟା ସେଇଟା ସେଇ ଆଉଟପୁଟ୍ଟା ଆସୁନି। ତାହେଲେ ୟୁଟ୍ୟୁବରେ କେମିତି ସେ ଆଉଟପୁଟ୍ଟା ଆସୁଛି, ସେଇଟା ସିଏ ଜାଣିଥିବେ।
ବଡ଼ ସ୍କ୍ରିନରେ ଦେଖୁଥିଲେ, 72 mm ସ୍କ୍ରିନରେ ଦେଖୁଥିଲେ, ତାଳି ଯେତେ ପାଉନଥିଲେ। କିନ୍ତୁ ଆଜି ଗୋଟେ 6 ଇଞ୍ଚିଆ ମୋବାଇଲ ଭିତରେ ଯାହା ଆପଣଙ୍କର କଳା ପ୍ରଦର୍ଶନ ପରେ ଯୋଉ ତାଳି ଆଉ ଗାଳି, ତାକୁ ନେଇକି ଆପଣ କଣ?
ଆଜ୍ଞା ଆଜ୍ଞା ନିଶ୍ଚିନ୍ତ ହିସାବରେ ଖୁସି ଅଛି। ଆଉ ତା ଦେହରେ ବେଶୀ ଶ୍ରେୟ ହେଉଛି ମୋ ମିଡ଼ିଆ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୁଁ ଆଜି ୟୁଟ୍ୟୁବରେ ଭାଇରାଲ ହେଇଥାଏ ଆଉ ସର୍ବସମ୍ମୁଖରେ ଆସିଥାଏ, ନାଲିଆମ୍ବର ପରିଚୟ ପାଇଥାଏ, ମୋ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କରି ପାଇଁ ସଫଳ।
ଆଉ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ଆପଣ ପୁଅ ଯେତେବେଳେ ନାଲିଆମ୍ବ କେବେ ଡାକିଛି କି?
ନିଶ୍ଚିନ୍ତ।
ପ୍ରଶ୍ନର ଉତ୍ତର ଦେଲେ।
ମୋ ପୁଅକୁ ମୁଁ କେବେ ରାଗିକିରି କହିନି। ଯେତେବେଳେ କହିଦିଏ, ଆଉ କାହିଁ ଗୋଟେ ସେମିତି ହଉଛ ନାଲି ଆମ୍ବ, ସିଏ ଏମିତି କହିଦିଏ। ମୁଁ କହେ, ବାପାକୁ ନାଲି ଆମ୍ବ କହୁଛୁ, ମୁଁ ତୋର କ'ଣ ଅଜା ହେବି ନା କ'ଣ? ନା ମମି କେମିତି କହିଦେଲା? ମୁଁ କହିଲି, ସିଏ ମୋ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ କହିତା ଆମେ ଖୁପୁରା ଖୁପୁରି ହବୁ, ତୁ ମୋର କିଏ? ତୁ ମୋର ପୁଅ। ମୁଁ ଗୋଟେ ଡରିକି ଟିକେ ରହୁନି, ତମକୁ କିଏ ଡରୁଛି? କେହି ତ ଡରୁନାହାନ୍ତି, ମୁଁ କାହିଁ ଡରିବି? ସେ ଏମିତି କହିଦିଏ ଗେଲରେ।
ପରିବାର ହିସାବରେ ଭାଉଜ ତ ସାମ୍ନାକୁ ଆସିଲେ।
ବହୁତ। ହଁ, ନାଇଁ, ଆସିଛନ୍ତି, ଆସିଛନ୍ତି।
ଅଭିନୟ କ୍ଷେତ୍ରରେ?
ନାଇଁ, ସିଏ ଆସିବେନି।
ସେଇଟା ଗୋଟେ କଥା। ଦ୍ୱିତୀୟରେ ଆପଣ ପୁଅ ଆସିବେ ତ?
ନାଇଁ, କାହିଁକି ଏଇ ଲାଇନରେ ମୁଁ ଅଛି, ମୋତେ ଟିକେ ବେଳେବେଳେ ଡର ମାଡ଼େ, କାହିଁକିନା ଏଇ କଥା ଭିତରେ କେତେବେଳେ ଟିକିଏ କଥା ଇନବାଲାନ୍ସ ହେଲେ ସବୁବେଳେ ମାନେ ଅକଳିଆରେ ଆମେ ପଡ଼ିଯାଉ। ତେଣୁ ସେଇ କଥାଟା ମୁଁ ମୋ ପୁଅ କ୍ଷେତ୍ରରେ ଦେଖିପାରୁନି। ମୋ ପୁଅ ଭଲ କଳାକାର, କିନ୍ତୁ ସିଏ ମୁଁ ତାକୁ ରଖିଛି, ସେ କେଉଁଠି ଚାକିରି ଫାକିରି କରିବ। ଆଉ କଳା ମୋରି ଦ୍ୱାରା ଯାହା ଯେତିକି ସମ୍ଭବ ହେଉଛି, ଆମେ ତ କଳାକାର ଇଏରୁ ଆସିନୁ, କରୁ କରୁ ଏମିତି କଳାକାର ହେଇଯାଇଛି ଆଉ।
ଭାଇ, ଜୟ ଭାଇ, ନରି ଭାଇ।
ଆଜ୍ଞା।
ତାପରେ ପରେ ଆପଣ କାହାକୁ ଜାଗା ଦେବେ? ଆପଣଙ୍କର ଜାଗାଟା କୋଉଠି ଅଛି? କାହାକୁ କାହା କମେଡିଟାକୁ ଆପଣଙ୍କୁ ଭଲ ଲାଗେ?
ମୁଁ ବ୍ୟକ୍ତିଗତ ହିସାବରେ ଆପଣ କ'ଣ ଭାବିପାରନ୍ତି ଓଡ଼ିଶାବାସୀ, ମୁଁ କହିପାରିବିନି। ମୁଁ କାହାକୁ ଅନୁସରଣ କରେନି। ମୁଁ ନିଜେ କ'ଣ କରିପାରିବି, ମୁଁ ସେଇଟାକୁ ଅନୁସରଣ କରେ, କିନ୍ତୁ ସମସ୍ତଙ୍କର ଦେଖେ, କାହାକୁ ଅନୁସରଣ କରେନି।
ଆପଣ କମେଡି କରିବା ପାଇଁ କେମିତି ମାନେ ନିଜକୁ ଭାବିଲେ ଯେ ମୁଁ କମେଡି କଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିବି?
ଯେମିତି ଆପଣମାନଙ୍କ ଦ୍ୱାରା ଯେମିତି ଆପଣମାନଙ୍କ ଦ୍ୱାରା
ଅଭିନୟ ଅଛି। କମେଡି ଚରିତ୍ରଟା କେମିତି?
ଯେମିତି ଆପଣମାନଙ୍କ ଦ୍ୱାରା ମୁଁ ଭାଇରାଲ ହେଲି, ମୁଁ ଜାଣିନଥିଲି, ଆପଣମାନେ ମୋତେ ଭାଇରାଲ କଲେ। ସେମିତି ମୁଁ ଜାଣିନଥିଲି କମେଡ଼ି କରିବି ବୋଲି, ଡାଇରେକ୍ଟର ମାନେ ମୋତେ କମେଡ଼ି ଆଡ଼ୁସଡ଼ା ଚରିତ୍ର ଦେଇ ଦେଇ ମୋତେ କମେଡ଼ିଆନ୍ କରିଦେଲେ। ତେଣୁ ମୁଁ ବି କ୍ୟାରେକ୍ଟର କରିପାରିବି, ସେମିତି କିଛି ନାହିଁ। ଯେତେବେଳେ ଡାଇରେକ୍ଟର ଚାହିଁବେ ଜ୍ଞାନ ଚରିତ୍ର କରିବ, ଚରିତ୍ର କରିବ, ମୁଁ ଚରିତ୍ର ବି କରିପାରିବି।
ଆଗକୁ ନାଲିଆମ୍ବକୁ ଦର୍ଶକମାନେ କେଉଁ ଚରିତ୍ର ଦେଖିବାକୁ ପାଇବେ?
ନିଶ୍ଚିନ୍ତ ହିସାବରେ ଭଲ ଭଲ ଅଇକା ଭଲ ଭଲ ଆଉଛି, କମେଡ଼ି ଆଉଛି ୟୁଟ୍ୟୁବ୍ର। ତାପରେ ମୋର ଆଗକୁ ଅଛି, ମୁଁ ଯାତ୍ରାରେ ଯିବା ପାଇଁ ଗୋଟିଏ ବହିରେ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ଯାତ୍ରା ପାର୍ଟି ଫାଇନାଲ୍ ହେଇନି, କିନ୍ତୁ ନିଶ୍ଚିନ୍ତ ହିସାବରେ ହେବ।
କାହିଁକି କଳାକାର ମାନେ ଯାତ୍ରା ପାର୍ଟିକୁ ପଇସା ଦେଖିକି ଯାଉଛନ୍ତି?
ନାଇଁ, ଯେଉଁଠି ପଇସା ହେଲା କଳାକାର ସିଆଡ଼େ ଗଲେ, ସେଇଟା କଥା କିଛି ଅସୁବିଧା ନାହିଁ। ସେମିତି ଆମେ କହିପାରିବାନି, ଯେତେବେଳେ ଯୁଆଡ଼େ ପଇସା ହେଲା ସିଆଡ଼େ କଳାକାର ଚାଲିଲେ ଆଉ। ଆଜ୍ଞା।
ବନ୍ଧୁ, ବନ୍ଧୁ, ଲୋକ ଯାଇନାହିଁ ଯାତ୍ରା।